ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗାଁ
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ନର୍ଭସ୍ ଅଛି। ଏଇଠି ମୋ ବୋଉକୁ ମୁଁ ଜୁସ୍ ପିଇବାକୁ ଦେଉଛି, ଆଲୋଭେରା ଜୁସ୍, ତା'ର ଡାଇବେଟିସ୍ ପାଇଁକି। କିନ୍ତୁ ସେ ପିଇବାକୁ ଅରାଜି ହେଉଛି, ମାନେ ମନା କରୁଛି। ତାକୁ ବହୁତ ଖରାପ ଲାଗୁଛି। ବହୁତ ସାରା ମେଡ଼ିସିନ୍ସ, ଆୟୁର୍ବେଦିକ ମେଡ଼ିସିନ୍ସ ବି ଖାଉଛି। ସେଇଥିପାଇଁ ସେ ଏସବୁ ପିଇବା ପାଇଁ ବହୁତ ଚିଡ଼ଚିଡ଼ି ହେଉଛି, କିନ୍ତୁ ତାକୁ ମୁଁ ବାଧ୍ୟ କରିକି ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। କ'ଣ କ'ଣ ହେଉଛି ସବୁ ଦେଖିବା। ଏଇଠି ନନା ଆସୁଛି ମାଛ ନେଇକି, ସମୁଦ୍ର ମାଛ। ଦେଖନ୍ତୁ ସେ କ'ଣ କ'ଣ ସବୁ ମାଛ ନେଇକି ଆସିଛି। ତାକୁ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣମାନେ ମୋତେ କମେଣ୍ଟ କରି କହିବେ କି ଆପଣମାନଙ୍କୁ କେଉଁମାନଙ୍କୁ ସମୁଦ୍ର ମାଛ ବହୁତ ଭଲ ଲାଗେ। ମୋ ବୋଉ ଦେଖିକି ବହୁତ ଖୁସି ହେଇଯାଇଛି ସମୁଦ୍ର ମାଛ। ମୋ ବୋଉକୁ ସମୁଦ୍ର ମାଛ ବହୁତ ପସନ୍ଦ, ସେଇଥିପାଇଁ ସେ ବହୁତ ଖୁସି ହେଇଯାଇଛି।
ଗୋଟେ କାଟ ଆଣିଛି।
ସେ ଦେଖୁଛି କ'ଣ କ'ଣ ସବୁ ମାଛ ଆସିଛି, କେତେ କେତେ ଓଜନ ଠକିଛନ୍ତି କି ନାହିଁ, ସବୁ ଚେକ୍ କରୁଛି। ଏଠି ମୋ ବୋଉ ମାଛ ବାଛୁଛି। ମାଛରେ କେଇଟା କଟା ମାଛ ଅଛି ବୋଲି ସେ କମ୍ପ୍ଲେନ୍ କରୁଛି। ଆକ୍ଚୁଆଲି ସେ ମାଛ ବାଲାଟା ଆମର ଚିହ୍ନା, ତ ସେ କହୁଛି କି ସେ ଆସିଲେ ସେ ମାଛ ଗୁଡ଼ାକ ରିଟର୍ଣ୍ଣ କରିଦେବ, ଯେହେତୁ ସେ ଖରାପ ମାଛ ଦେଇଛି। ତାପରେ ମୋ ବୋଉ ଏଗୁଡ଼ା ବାଛି ବୁଛି ମାଛ ଭାଜିବାକୁ ନେଇଛି। ଭଲସେ ପୁରା କ୍ରିସ୍ପି କରିକି ମାଛ ଗୁଡ଼ାକ ସବୁ ଭାଜି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୋ ବୋଉ ମାଛ ତରକାରୀ କରିବ, ମାନେ ମାଛ ବେସର ବନେଇବ ସୋରିଷ ମସଲା ଦେଇକି, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ମୋତେ ବି ବହୁତ ବଢ଼ିଆ ଲାଗେ।
ଆଉ ଗୋଟେ ଟମାଟୋ କାଟିକି
ସେ କେଉଁ କେଉଁ ପ୍ରୋସେସ୍ରେ ବନାଉଛି, ମୁଁ ଦିନେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ଯେହେତୁ ମୋର ଫାର୍ଷ୍ଟ ଭିଡ଼ିଓ, ମୋତେ ବହୁତ ନର୍ଭସ୍ ଲାଗୁଛି। ଆଗକୁ ନିହାତି ସେୟାର କରିବି ତାର ଯେଉଁ ଯେଉଁ ରେସିପି ଗୁଡ଼ାକ, କାରଣ ସେ ବହୁତ ବଢ଼ିଆ ଖାଇବା ବନାଏ। ମୋତେ ତ ତା ଖାଇବା ଗୁଡ଼ା ବହୁତ ବଢ଼ିଆ ଲାଗେ। ଏଇଠି ମାଛ ବେସର ଫୁଟି ଯାଇଛି, ସେଥିରେ ବୋଉ ମାଛ ପକାଉଛି। ଆଗକୁ ଏଇଠି ବୋଉ ଏଇଟା କାଞ୍ଜି ପାଇଁ କାଞ୍ଜି ପ୍ରସ୍ତୁତ କରୁଛି। କାଞ୍ଜି ବନେଇ ସାରିଲା ପରେ ତାକୁ ଘୋଟୁଛି କାଠ ଘୋଟାରେ, ତାପରେ ତାକୁ ଛୁଙ୍କ ଦେବ।
କାଞ୍ଜି ଏମିତି ଘୋଟା ହୁଏ, ମିଶେଇଦେବ ନହେଲେ।
ଦେଖନ୍ତୁ।
ମିଶେଇ ମାନେ ଚାଉଳ କ'ଣ କରିବ, ଘୋଟିବନି କ'ଣ କରିବ? ଚାଉଳ ପକେଇବ, ମିଶେଇକି ତାକୁ ଘୋଟିଦେବ, ଘୋଟିଦେଇକି ଶାଗ କାଲି ଭଳିଆ ତୁ ଭାଜି ପାରିବୁ ସିଝେଇକି ଭଲ?
ଆକ୍ଚୁଆଲି ଆମର ଯେଉଁଦିନ ଆଇଁଷ, ସ୍ପେଶାଲି ମାଛ ରନ୍ଧା ହୁଏ, ସେଦିନ ଆମର ସବୁ ଖାଇବା ଚୁଲିରେ ବନା ହୁଏ। ବୋଉ ଏଠି କାଞ୍ଜି ଛୁଙ୍କ ଦେବ। ଫାଷ୍ଟ ସେ ତେଲ ନେଇଛି, ତାପରେ ସେ ତେଲରେ ସେ ଛୁଙ୍କ ଦେବ ଭୃସଙ୍ଗ ପତ୍ର, ରସୁଣ ଆଉ ସୋରିଷ, ଲଙ୍କା।
ଯାଉଛି, ଖାଲି ଡାଲି ବଘାରି ଦେଇ ଯିବି, ତାକୁ ଟିକେ ଖାଲି କହିଦେଇ ଯିବି ଶାଗ ନା ଶାଗ ଭାଜିବି।
କାଞ୍ଜି ମୋତେ ବହୁତ ବଢ଼ିଆ ଲାଗେ ଆଉ କାଞ୍ଜି ବି ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ କେଉଁମାନଙ୍କୁ କାଞ୍ଜି ଭଲ ଲାଗେ ବା କାଞ୍ଜି କେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ।
ଭାତ କାଞ୍ଜି ହେବ, ଝିଅ ଖାଇବ।
ଏଠି ଫୁଟଣ ଛୁଙ୍କ ଦେଇଛି।
ପକେଇବିନି, ଖାଲି ସୋରିଷ ପକେଇବି।
ସୋରିଷ ନୁହେଁ,
ସୋରିଷ ତ ନାହିଁ, ଜିରା ପକେଇବି।
ପଞ୍ଚ ଫୁଟଣ ଯେଉଁଟା କୁହନ୍ତି କି ସୋରିଷ, ମେଥି, ଜିରା, ପାନମଧୁରୀ, କଳା ଜିରା ଏଗୁଡ଼ା ସବୁ ମିଶିଥାଏ।
ବୋଉ ରସୁଣ ଛୁଙ୍କ ଦେବାକୁ ଭୁଲି ଯାଇଥିଲା, ସେଇଟା ସେ ପୁଣି ପରେ ଛୁଙ୍କ ଦେଇଛି। ଆପଣମାନେ ଆଗକୁ ଦେଖିବେ। ମୋ ଭିଡ଼ିଓ କରିବା ଚକ୍କରରେ ସେ ଭୁଲି ଯାଇଥିଲା।
ସୋରିଷ ଦିଟା ଭଲ ହେଇଥାନ୍ତା। ସୋରିଷ ମାରିଥିଲେ ହାତରେ ନେଇ ଏମିତି କରୁଥିଲା। ଖଟା ଖଟା ଜିନିଷ ବେଶୀ ସୋରିଷ ପଡ଼େ।
ପଛରେ ରସୁଣ ଛୁଙ୍କ ପୁଣି ଥରେ ଦେଇଛି। ଆଗ ଭୃସଙ୍ଗ ପତ୍ର, ଲଙ୍କା ଦେଇ ଦେଇଥିଲା, ତାପରେ ପୁଣି ପଛରେ ରସୁଣ ଛୁଙ୍କ।
ଇଏ କଣ ହେଲା?
ତେଲ ସବୁ ଛିଡ଼ିକି ଯିବ।
ଭୃସଙ୍ଗ ପତ୍ର କେତେବେଳେ ପଡ଼ିବ?
ଓ ହେଇଲୋ, ମତେ କହିଲୁନି ଆଉ। ହଁ।
ସେଇଆ ତ ମୁଁ କହୁଛି, ଆଉ କଣ କହିବି?
ରସୁଣ ପକେଇକି ମନ ପକେଇଲୁନି ଆଉ।
ମୁଁ ଏଥର କାଢିବି, ମୁଁ ଅଧା ଅଧା ଥରେ ପକେଇବ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନ ପକେଇଲେ ଭଲ ଲାଗିବନି। ଏମିତି ଭୃସଙ୍ଗ ପତ୍ର ଗୁଡ଼ା ଖାଲି ନେଇଆ, ଖଡ଼ିକାରେ ନେଇଆ, ଓଜାଡ଼େ ନା, ତେଲ ପଳେଇ ଆସିବ। ତୁରନ୍ତ ଶାଗ ପକେଇଦିଅ।
ତୁମେ ଟିକେ ଆଣିବ। ଲୋ ମାଲୋ, ଏଇଟା ଏମିତି ଭୃଷଙ୍ଗ ପତ୍ର ସ୍ମେଲ୍ ଆସେ ସଜନା ଶାଗ। ଟିକେ ନେଇ ଆସ। ଶାଗ କମିଲେ ଲୁଣ ପକେଇବି ନା?
ହେଇଯାଉ। ସେତିକି ପକେଇଥାଅ, ଅଳ୍ପ।
ଏତିକି ନା?
ଅଳ୍ପ।
ନାଲି ହେଇଗଲା, କାହିଁ କହିଲୁ?
ପଡ଼ିଗଲା ବା। ଆଜି କିଛି ଫୁଟଣ ଫୁଟଣ ପଇଲାନି ନୁହଁ?
ପଡ଼ିବ ନା।
ପଛ ବଘାରିବୁ।
ଆଉ
ଆଗେ ବଘାରୁନା।
ଟିକେ ଗୁଣ୍ଡ ରସୁଣ ନାହିଁ।
କିଛି କରିବୁନି।
ୟୁଟ୍ୟୁବ କରୁଛୁ। ଭୃଷଙ୍ଗ ପତ୍ର ସବୁ ଭୁଲିଗଲା, ଫେର କଣ ହବ?
ହଉ, କଣ ହେଲା? ମୁଁ ବ୍ଲଗ୍ ବନଉଛି, ମୁଁ ରେସିପି କଣ ସେୟାର କରିବି?
କାଞ୍ଜି ପରେ ବୋଉ ଏଠି ଶାଗ ଭଜା କରିବ, ସଜନା ଶାଗ ଭଜା, ଯେଉଁଟାକି ଚୂନ ଦେଇକି କରିବ, ଆଉ ସେଇଟା ବହୁତ ଟେଷ୍ଟି ଲାଗେ।
ଆଜି ଗୋଟେ ଟ୍ରାଇପଡ଼ ମଗେଇଦେବି।
ମାନେ ଛୁନଛୁନିଆ ଶାଗ ଭଳିଆ ଲାଗେ, ପୁରା ମିଠା ମିଠା ଲାଗେ।
ହାତରେ ଫାଷ୍ଟ ଟ୍ରାଇପଡ଼ ଦୁଇଟା ଆଣିକି ଭାଙ୍ଗିଦେବ।
ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ।
ଖରାପ ଟ୍ରାଇପଡ଼।
ସେ ପ୍ରଥମେ
ରସୁଣ ଛେଚିକି ତୁ ବଘାରିବୁ, ଖାଲି ଭାଜି ଦେଇ ମୁଁ ପଳେଇବି। କଣ କହୁଛୁ? କାହିଁକିନା ଚୁଲି ହେଇଯିବ।
ଦେଖନ୍ତୁ, ଏଇଟା ଆମର ଖାଇବା।
ପଖାଳ ଭାତ, ମାଛ ଭଜା।